କଟକ ବଡ଼ ଡାକ୍ତରଖାନାର କାଜୁଆଲିଟି ବିଭାଗରୁ ଗାୟବ ହୋଇଗଲେ ଅସହାୟ ରୋଗୀ। ଘଟଣାକୁ ହାଲକା ଭାବରେ ନେଇ ନିଦାବିଷ୍ଣୁ ସାଜି ବସିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଗତ 2-3 ଦିନ ତଳେ ଏହି ବ୍ୟକ୍ତି ଜଣକ ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତାହାଙ୍କୁ ଦେଖି ଶଙ୍କରପୁର ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ ସାମାଜିକ ସଂଗଠନ ଏଇତ ଜୀବନର ସଦସ୍ୟମାନଙ୍କୁ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଏଇତ ଜୀବନ ପରିବାରର ପ୍ରିୟବ୍ରତ ପଟ୍ଟନାୟକ, ପ୍ରହ୍ଲାଦ ମହାରଣା, ଅଭିଜିତ ଦାସ, ଦେବପ୍ରସାଦ ବାରିକ, ଚନ୍ଦ୍ରଶେଖର ବିଶ୍ୱାଳ, ଶକ୍ତିପ୍ରସାଦ ବେହେରା, ଅମ୍ବିକା ପ୍ରସାଦ ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ସଫାସୁତୁରା କରିବା ସହ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଆମ୍ବୁଲାନ୍ସରେ ରୋଗୀକୁ ମେଡିକାଲ ପଠାଇବା ପରେ ଦୁଇ ଜଣ ସାମାଜିକ କର୍ମୀ ମଧ୍ୟ ପଛେ ପଛେ ଯାଇଥିଲେ। ତେବେ ଆମ୍ବୁଲାନ୍ସ କର୍ମଚାରୀମାନେ ଅସହାୟ ରୋଗୀଟିକୁ ମେଡିକାଲର କାଜୁଆଲିଟି ବିଭାଗରେ ଭର୍ତ୍ତି ମଧ୍ୟ କରାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ମେଡିକାଲରେ ଭର୍ତ୍ତି କରାଇବାର କିଛି ସମୟ ପରେ ସାମାଜିକ କର୍ମୀମାନେ ସେହି ରୋଗୀଙ୍କୁ ପାଇନଥିଲେ। ରୋଗୀମାନଙ୍କ ସେବା ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ପଚାରିବାରୁ ସେମାନେ ଉତ୍ତର ଦେଲେ, ଅସହାୟ ରୋଗୀଟି ଶୌଚ ପାଇଁ ଯାଇଛି, ହେଲେ ଆଉ ଫେରିନାହିଁ। ଏପରି ସ୍ଥିତିରେ କେତେଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଅସହାୟ ରୋଗୀଟି ମେଡିକାଲ କାଜୁଆଲିଟିରୁ ଗଲା କୁଆଡ଼େ? ରୋଗୀମାନଙ୍କ ପାଇଁ ନିୟୋଜିତ କର୍ମଚାରୀମାନେ କରୁଥିଲେ କ'ଣ? ଯେଉଁମାନେ ନିୟୋଜିତ ଥିଲେ ସେମାନେ ଉପସ୍ଥିତ ନଥିଲେ କାହିଁକି? ମେଡିକାଲରେ ଆଡମିସନ ହେବା ପରେ କାହିଁକି ରେଜିଷ୍ଟରରେ ନାଁ ଏଣ୍ଟ୍ରି କରାଗଲା ନାହିଁ? ନିରୀକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀମାନେ କ'ଣ ନିରୀକ୍ଷଣ କରୁଥିଲେ? ତେବେ ଏହା ଏସ୍ସିବି ମେଡିକାଲର ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବହୁବାର ଏପରି ଘଟଣା ଘଟି ସାଧାରଣରେ ଚର୍ଚ୍ଚା ମଧ୍ୟ ହୋଇଛି। ପୂର୍ବରୁ ଏପରି ଏକ ଘଟଣା ପାଇଁ ଏଇତ ଜୀବନ ପରିବାର ମେଡିକାଲ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅସହାୟ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଡାକ୍ତରଖାନାରେ ନିୟୋଜିତ କର୍ମଚାରୀମାନଙ୍କର ଦାୟିତ୍ୱହୀନତା ଓ ଅବହେଳା ପାଇଁ ଏପରି ଘଟଣା ବାରମ୍ବାର ଘଟୁଛି। ତେବେ କେବେ ସୁଧୁରିବ ଏହି ଅବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ବିଶ୍ୱସ୍ତରୀୟ ହେବାକୁ ଥିବା କଟକ ବଡ଼ ଡାକ୍ତରଖାନାରେ ଏଭଳି ଘଟଣାର ପୁନରାବୃତ୍ତି ଦୁଃଖଦାୟକ ବୋଲି ସାଧାରଣରେ ମତପ୍ରକାଶ ପାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube.